ହେଉଛନ୍ତି ବିଶ୍ୱ ବିନ୍ଧାଣୀ। ଦେବଶିଳ୍ପୀଙ୍କର ଆରାଧନାରେ ଉତ୍ସବ ମୁଖର ସହର। ସକାଳୁ ସକାଳୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟ ବିଶ୍ବକର୍ମାଙ୍କ ମନ୍ଦିରରେ ଲାଗିଥିଲା ଭିଡ଼। ମହାରଣା ଓ ବିଭିନ୍ନ ଶ୍ରଦ୍ଧାଳୁ ଦେବଶିଳ୍ପୀଙ୍କୁ ପୂଜା କରି ଆଶିଷ ନେଇଥିଲେ। ହୋମ ଯଜ୍ଞ ସାଙ୍ଗକୁ ମନ୍ଦିରରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଅନେକ ଲୋକ ସେମାନଙ୍କର ଗାଡ଼ି ପୂଜା ମଧ୍ୟ କରିଛନ୍ତି। ବିଭିନ୍ନ ଶିଳ୍ପାନୁଷ୍ଠାନ, ଗ୍ୟାରେଜ ଓ ଇଞ୍ଜିନିୟରିଂ ସଂସ୍ଥାରେ ଚାଲିଛି ପୂଜା।
52ତମ ବିଶ୍ବକର୍ମା ମହୋତ୍ସବ ଏଇ କଳିଙ୍ଗ ଷ୍ଟାଡିୟମ, ଯେଉଁ କଳିଙ୍ଗ ଶିଳା ଉପରେ ବିଶ୍ବକର୍ମା ମନ୍ଦିର ପ୍ରତିଷ୍ଠିତ, ସେଠି ଆଜି ମହା ସମାରୋହରେ ପାଳନ କରିବାକୁ ଯାଉଛନ୍ତି। ସକାଳ 4:30ରୁ, ଭୋର 4:30ରୁ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ପୂଜା ପାର୍ବଣ ଶେଷ କରି ଯାଉଛନ୍ତି। ଆଉ ଆମର ଧାରାବାହିକ ଯେଉଁ ପାରମ୍ପରିକ ଭାବରେ ଅଛି ଗାଡ଼ି ପୂଜା, ସେ ମଧ୍ୟ ଚାଲିଛି।
ଆମେ ଆମର କାରିଗର କୂଳ, ଯେମିତି ପଥର ଶିଳ୍ପୀ, କାଠ ଶିଳ୍ପୀ, ସ୍ୱର୍ଣ୍ଣକାର, କଂସାରୀ, ଯେତେ କାରିଗର ଅଛନ୍ତି, ଯେତେ ପ୍ରଡ୍ୟୁସର ଗ୍ରୁପ୍ ଅଛନ୍ତି, ସମସ୍ତଙ୍କର କୂଳ ଦେବତା ହେଉଛନ୍ତି ପ୍ରଭୁ ବିଶ୍ବକର୍ମା। ତେଣୁ ଆଜି ଦିନରେ ସବୁ ଉତ୍ପାଦକ ଗୋଷ୍ଠୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
କଟକର ବିଭିନ୍ନ ପ୍ରତିଷ୍ଠାନରେ ବିଶ୍ବକର୍ମାଙ୍କ ପୂଜା ମହା ଆଡମ୍ବରେ ପାଳନ କରାଯାଇଛି। କଟକ ସିଡିଏ ସେକ୍ଟର 11ରେ ନିର୍ମାଣକାରୀ ପ୍ରତିଷ୍ଠାନଗୁଡ଼ିକରେ ଯନ୍ତ୍ରପାତି ସହିତ ଦେବଶିଳ୍ପୀଙ୍କର ଆରାଧନା କରାଯାଇଛି। ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। ସହରର ବିଭିନ୍ନ ଶିଳ୍ପାନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳନ ହେଉଛି ବିଶ୍ବକର୍ମାଙ୍କ ପୂଜା। ଅନୁଗୁଳ ନାଲକୋ ନଗରରେ ଚଳିତ ବର୍ଷ 19ଟି ମଣ୍ଡପରେ ବିଶ୍ୱ ବିନ୍ଧାଣୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଆକର୍ଷଣୀୟ ସାଜସଜ୍ଜା, ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ଚଳିତ ବର୍ଷ ନୂଆ କୋ ଅପରେଟିଭ ମାର୍କେଟ ନିକଟରେ ଦୋଳି ଓ କଲ୍ୟାଣ ମଣ୍ଡପ ନିକଟ ପଡ଼ିଆରେ ମୀନା ବଜାରରେ ସ୍ୱତନ୍ତ୍ର ଖାଦ୍ୟ ପସରା ଦେଖିବାକୁ ମିଳିଛି।
2006ରୁ ଷ୍ଟାର୍ଟ କରିଥିଲୁ। ପ୍ରତିବର୍ଷ କିଛି ନା କିଛି ଡେଭଲପ୍ ହେଉଛି, ସେଇ ହିସାବରେ ଆମେ ପୂଜାକୁ ବି ଆମେ ଇଏ ହିସାବରେ କରୁଛୁ। ଏଇ ବର୍ଷ ବି ସବୁ ଜିନିଷ ଆମର ଯେତେକ ୟୁନିଟ୍ ଅଛି, ସମସ୍ତଙ୍କ ପାଇଁ କିଛି ନୂଆ ବସ୍ତ୍ର କରିବା କି ଭୋଜନ କରିବା, ଯାହା ଯାହା ଆମେ ଷ୍ଟାର୍ଟିଂରେ କରିଥିଲୁ, ସେଇ ଜିନିଷ କଣ୍ଟିନ୍ୟୁ କରୁଛୁ।
ବିଭିନ୍ନ ଶିଳ୍ପାନୁଷ୍ଠାନରେ ମଧ୍ୟ ଧୁମଧାମରେ ପାଳନ ହେଉଛି ବିଶ୍ବକର୍ମା ପୂଜା। ରାଉରକେଲାରେ ଦେବଶିଳ୍ପୀଙ୍କ ଆରାଧନା ପାଇଁ ବିଶେଷ ଆୟୋଜନ କରାଯାଇଛି। Bureau report, Nandighosh TV.